ଚିକଣା ମଧ୍ୟ।
ଏଇ ବାବୁ, ତୁମେ ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ସତ କହୁଛି।
ଖାଇବା?
ନା।
ମୁଁ ଖାଇବି।
ଏଇ ବାବୁ, ସତରେ ଆଜି ଯଦି ତୁମେ ଆସିନଥିଲେ ସେ ପାପି ମୋ ଦେହରେ କଲଙ୍କ ଦାଗ ଲଗାଇ ଦେଇଥାନ୍ତା। ବାବୁ, ମୁଁ ତୁମ ପାଖରେ ଚିର ଋଣୀ। ଏଇ ଋଣ କେବେ ବି ସୁଝି ପାରିବିନି।
ତାହେଲେ ତୁମେ ମାନେ ଖେଲୁ ନଥିଲ?
ନା, ଆମେ ଖେଳୁ ନଥିଲୁ।
ଏଇ ଜାଣିଛ, ମୁଁ ବି ନା ଜଣେ ଝିଅକୁ ବେଶୀ ଭଲ ପାଏ।
କଣ ହେଲା? ତୁମେ ଜଣେ ଝିଅକୁ ବେଶୀ ଭଲ ପାଉଛ? କେତେ ଭଲ ପାଅ?
କେତେ ଭଲ ପାଏ ଦେଖିବ ନା? ମୁଁ ନା ଅଞ୍ଜଳିକୁ ଏତେ ଭଲ ପାଏ।
ଏତେ ଭଲ ପାଅ? ଭଲ ପାଇ କଣ କରିବ?
ତୁମେ କିଛି ଜାଣିନ?
ନା, ମୁଁ ଜାଣିନି।
ଜାଣିଛ, ଅଞ୍ଜଳିକୁ ମୁଁ ଭଲ ପାଉଛି।
ଅଞ୍ଜଳିକୁ ତୁମେ ଭଲ ପାଉଛ?
ଆଉ ତାକୁ ମୁଁ ବାହା ହେବି।
ସତରେ? ବାହା ହେଇ କଣ କରିବ?
ବାହା ହେଇ କଣ କରିବି ନା, ମତେ ଲାଜ ଲାଗୁଛି, କହିବିନି।
ଏଇ ବାବୁ, ତୁମେ ଯଦି ନ କହିବ ତାହେଲେ ମୁଁ କେମିତି ଜାଣିବି?
ତାହେଲେ ତୁମେ କିଛି ଜାଣିନା? ତାହେଲେ ତୁମେ କିଛି ଜାଣିନା?
ନା, ମୁଁ ଜାଣିନି।
ଦେଖ, କହିଦଉଛି।
କୁହ।
ଅଞ୍ଜଳିକୁ ମୁଁ ଭଲ ପାଉଛି।
ଭଲ ପାଉଛ?
ଆଉ ଅଞ୍ଜଳି ଆଉ ମୋର ବାହାଘର ହବ।
ବାହାଘର ହବ? ତାପରେ?
ଆଉ କିଛି ଦିନ ଗଲା ପରେ।
ଆଉ କିଛି ଦିନ ଗଲା ପରେ?
ଆଉ କିଛି ଦିନ ଗଲା ପରେ ଆମ ଘରେ ଦିଟା ଛୁଆ ହବ, ମତେ ବାପା ବୋଲି ଡାକିବ।
ସତରେ ବାବୁ, ତୁମେ ଏତେ ସ୍ୱପ୍ନ ଦେଖି ସାରିଛ? ଏଇ ବାବୁ, ମୁଁ କଣ କହୁଥିଲି କି, ତୁମ ଘର କୋଉଠି?
ଆମ ଘର?
ହଁ।
ଆମ ଘର ବଡ ବଡ ଘର।
ବଡ ବଡ ଘର?
ହଁ।
ସତରେ ତମ ଘରେ କିଏ କିଏ ଅଛନ୍ତି? ତୁମ ମାତା, ପିତା, ଭାଇ, ଭଉଣୀ, ତୁମ ପରିଚୟ ଦେବାକୁ ପଡିବ।
ମୋ ପରିଚୟ?
ହଁ।
ମାନେ ମୋ ନିଜ ପରିଚୟ?
ତୁମ ନିଜ ପରିଚୟ।
ଆସ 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 ଆସ, ତୁମେ ନା ଭାରି ସୁନ୍ଦର। ଏଇ ଦେଖ, ସେଇ ଲୋକଟା ଦେଇଦବ।
ଏଇ ବାବୁ, ମୁଁ ତାଙ୍କୁ କାହିଁକି ମାଗିବି ଯେ, ମୁଁ ତୁମକୁ କହୁଛି, ତୁମେ ଦେବାକୁ ପଡିବ।
କାହିଁକି ନା ଆମେ ସମସ୍ତେ ଗୋଟିଏ ଗାଁର ଲୋକ।
ଏଇ ବାବୁ, ମୁଁ କେମିତି ଜାଣିବି ଯେ ତୁମେ ସମସ୍ତେ ଗୋଟେ ଗାଁ ଲୋକ ବୋଲି?
ଏଇ ଦେଖ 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 ଦେଖ, ଆସ ମା, ଆସ। ଦେଖ ଅଞ୍ଜଳି, ଅଞ୍ଜଳି ମତେ ଡାକିଲେଣି, ମୁଁ ଯାଉଛି ଯାଉଛି।
ଏଇ ବାବୁ, ଶୁଣ, ତୁମକୁ ଆସ ଆସ ଆସ।
ତୁମେ ନା ଭାରି ମିଛେଇ, ଡାକୁଛ ପୁଣି ଦୂରକୁ ଚାଲି ଯାଉଛ। ତୁମ ସହିତ କଥା ହେବିନି, କଟି କଟି କଟି। ରୁହ ବାବା, ମୋ ସାଙ୍ଗ ସହିତ କଥା ହଉଛି। ଏ ଅଞ୍ଜଳି ରାଗିଗଲା, ଯାଉଛି ଯାଉଛି, ରୁହ। ଅଞ୍ଜଳି ରାଗିଗଲେ, ଯାଉଛି ଯାଉଛି।
ଏ ସଖୀମାନେ, ଦେଖଲ, ସେ ବାବୁକୁ ଯଦି କହିଲା ପରେ ବି ସେ ତାଙ୍କ ପରିଚୟ କହିଲେନି।
ସତରେ?
ଆଉ ଚାଲିଗଲେ।
ଇଜି ମା।
ହଁ।
ସେ ବାବୁଙ୍କୁ ଦେଖିଲା ପରେ ଲାଗୁଥିଲା ନା ସେ ଜଣେ ପାଗଳ ବୋଲି।
ନା ଲୋ ସଖୀ, ସେ ପାଗଳ ନୁହନ୍ତି।
ନା ଲୋ, ସେ ବାବୁ ଜଣେ ପାଗଳ।
ଏ ସଖୀମାନେ, ଯଦି ସେ ବାବୁ ପାଗଳ ହେଇଥାନ୍ତେ ତାହେଲେ ଆମକୁ ବଞ୍ଚେଇବାକୁ ଆସିନଥାନ୍ତେ ନା ସଖୀ।
ହ୍ୟାଲୋ।
ଏ ସଖୀ।
ହଁ।
ଯେତେବେଳେ ମୁଁ ତାଙ୍କୁ ପ୍ରଥମ ଥର ଦେଖିଲି ନା, କାହିଁକି ଏ ମୋ ମନଟା କେମିତି କେମିତି ହେଇଯାଉଛି ଲୋ ସଖୀ।
କାହିଁକି ଲୋ?
କାହିଁକି ନା ଆମର ପୂର୍ବ ଜନ୍ମର ସମ୍ପର୍କ ଅଛି ପରି ମତେ ଲାଗୁଛି।
ଇ ମା, ଇଜି ମା।
ହଁ।
ତୁମକୁ ବୋଧେ ପ୍ରେମ ହେଇଯାଇଛି ଲୋ।
ଏ ମା, ଏହାକୁ ପ୍ରେମ କୁହାଯାଏ?
ହଁ।
ସତରେ ସଖୀ।